ବାପା, ତମ ପୁଅଙ୍କୁ ମୁଁ ମେଡ଼ିସିନ ଦେଇଦେଇଛି। ସେ ମେଡ଼ିସିନ ଖାଇ ଶୋଇଛନ୍ତି। ଉଠିଲେ ଯଦି ମୋତେ ଖୋଜନ୍ତି, ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
ବାହାରକୁ? କୋଉଠି? କୋଉଠିକି ଯିବୁ? କେତେବେଳେ ଫେରିବୁ? କୋଉଠିକି ଯିବୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈ ବାଘ ମୋରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଇଟା ସତର ବାଘ ନଥିଲା, ଥିଲା ଧର୍ମର ବାଘ।
ବୋହୂ
ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ଆଲୋ ମା, କଣ ଏମିତି ପାଗଳିଙ୍କ ପରି କହୁଛୁ?
ପାଗିଳି ହେଇଯାନ୍ତି କି ବାପା? ଠିକ ଭୁଲ କଣ ଜାଣି ନ ପାରନ୍ତି କି?
ବୋହୂ,
ସତ ମିଛ, ପାପ ପୁଣ୍ୟ, ଧର୍ମ ଅଧର୍ମର ସଂଜ୍ଞା କଣ ମୁଁ ବୁଝି ନ ପାରନ୍ତି କି?
ଏ ମା, ଏମିତି ବୁଲେଇ ବଙ୍କେଇ କଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ମତେ ସିଧା ସିଧା କହ।
ମତେ ଆଉ କିଛି ପଚାରୁନି ବାପା, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ।
ବୋହୂ,
ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ, ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
କେକେ। ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ନମିତା, ଟାଇମ୍ ହେଇଗଲା, ଯିବା ଚାଲ।
କ୍ଷମା କରନ୍ତୁ, ଟିକେ ବିଳମ୍ବ ହେଇଗଲା।
ହଉ ଚଳିବ, ଆସ ଆସ।
ରହ ବୋହୂ। ଏ ବାବୁ କିଏ? ସିଏ ତୋ ପାଖକୁ କାହିଁ ଆସିଛନ୍ତି? ତୁ କାହିଁ ଫେର କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା,
ଶ୍ରାବଣୀ,
ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ,
କଣ ଶ୍ରାବଣୀ? କଣ ଶ୍ରାବଣୀ ଭାଉଜ? ମୁଁ ଯାହା କହୁଛି ମିଛ କହୁଛି? ତମେ ଗୌର ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ। ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହବା ପାଇଁ ତମେ ଶପଥ କରି ଆସିନ। କୁହ ଭାଉଜ, ମୁଁ ଯାହା କହୁଛି ଏସବୁ ମିଛ କହୁଛି?
ହଁ, ମିଛ କହୁଛ, ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନମିତା, ଲେଟ୍ ହଉଛି, ତା ନହେଲେ ମ୍ୟାଡମ ଯଦି ଆସି ଏଠି ପହଞ୍ଚିଯିବେ ସବୁ ଓଲଟ ପାଲଟ ହେଇଯିବ। ଚାଲ ମୋ ସହିତ ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ମୋ ବୋହୂର ହାତ ଛାଡ଼।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ଓଢା
ଓ ବୋହୂର ହାତ ଛାଡ଼ ବେ।
ପାତେ ଆଗେଇବୁ ତ ତୋ ବୋହୂର ଫୁଙ୍କୁନଳଟା ଘୋଷାରି ଆଣିବି। କଣ କହିଲୁ ବେ? କେକେକୁ ମେଡିକାଲ ପଠେଇବୁ ବେ? ବୁଢା, ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି।
ଆଚ୍ଛା,
ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେଇଯା।
ଦେଖିବୁ ବେକଟା ଚିପି
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇଛୁ।
ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଓହୋ,
ଖାଲି ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋ ଗେଲି ନଣନ୍ଦଟା ବି ମରିବ।
ହଁ ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମୋଏ ମୋଏ ମେରି ବିଲ୍ଲି ମୁଝେ ମିଆଉ। ତୋର ବି ସାହସ ହେଇଗଲାଣି, ତୁ କେକେ ମୋରେ ତ।
ଏ ବାବୁ, ଏ ତମ ସାହସ ତ କମ ନୁହଁ।
ବାବୁ, ତାକୁ କାହିଁ ମାରୁଛନ୍ତି? ତାକୁ ମାରନ୍ତୁନି ବାପା।
ମୋ ସାମ୍ନାରେ ମୋ ଝିଅକୁ ମାରିବ? ମୁଁ ତମକୁ।
ଏ ବୁଢା, ବେଶୀ ବକବକ କରିବୁ ତ କୁକୁଡ଼ା ମୁଡ଼ିଲା ଭଳିଆ ତୋ ବେକଟାକୁ ମୋଟି ଦେ।
ନାଇଁ ବାବୁ, ନାଇଁ, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଚାଲ
ନାଇଁ ବୋହୂ, ତୁ ସେ ଭୁଲ କରନି। ଏ ମା, ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ଚାଲ ଚାଲ। ରଖ ତ ମାନ ସମ୍ମାନକୁ। କେକେକୁ ମାନ ସମ୍ମାନ ଦେଖେଇଲୁ। ଏ ଅନେଇଲୁ, ଏବେ ଯଦି ତୋ ଝିଅଟାକୁ ଏଠୁ ଟେକି ନେଇଯାଏ, ମୋ ବଙ୍କଳା ଭିତରେ ତା ବଳାତ୍କାର କରେ, ତା ଲଙ୍କଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ବେ ତୋ ମାନ ସମ୍ମାନର?
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି।
କଣ ନମିତା, ମୋ ସହିତ ଯିବୁ ନା ନାହିଁ?
ହଁ, ମୁଁ ଯିବି, ଯିବି ମୁଁ।
ଚାଲ।
ଏ ମା, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ।
ବାପା,
ସେଇଠି ତିନି ତିନିଟା ଶବ ଶୋଇଥିବା ତୁ ଦେଖିବୁ। ଗୋଟିଏ ତ ବୁଢା ଶ୍ୱଶୁରର, ଗୋଟିଏ ତ ଗେହ୍ଲି ନଣନ୍ଦର, ଆଉ ଗୋଟିଏ ତୋ ସ୍ୱାମୀ ଗୌର ଦାସର।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା। ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ଓହୋ ଭାଉଜ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯିବ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବି।
ବି ଆତ୍ମହତ୍ୟା
ନାଇଁ ବାବୁ, ବାବୁ, ସେ ମରିଯିବ ବାବୁ।
ପିଠିରେ ପୋଖରୀ ଖୋଲିଦେବି। ବହୁତ ଭାଷଣ ଶୁଣିଲା। ଏ ନମିତା, ତୋ ଫ୍ୟାମିଲି ଡ୍ରାମା ଦେଖିବାକୁ ଆସିନି। ବାହାରେ ଗାଡି ଛିଡା ହେଇଛି, ଶୀଘ୍ର ଯାଇ ଗାଡିରେ ବସିବୁ, ଚାଲ।
ମା, ନାଇଁ ମା, ତୁ ସେ ଭୁଲ କରନି। ତୋ କଥା ମାନ ମା।
ଗାଡିରେ ବସିବୁ, ଚାଲ।
ନାଇଁ ମା, ତୁ
ବାପା, ତମ ପୁଅଙ୍କୁ ମୁଁ ମେଡ଼ିସିନ ଦେଇଦେଇଛି। ସେ ମେଡ଼ିସିନ ଖାଇ ଶୋଇଛନ୍ତି। ଉଠିଲେ ଯଦି ମୋତେ ଖୋଜନ୍ତି, ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
ବାହାରକୁ? କୋଉଠି? କୋଉଠିକି ଯିବୁ? କେତେବେଳେ ଫେରିବୁ? କୋଉଠିକି ଯିବୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈ ବାଘ ମୋରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଇଟା ସତର ବାଘ ନଥିଲା।
ବୋହୂ।
ଥିଲା ଧର୍ମର ବାଘ। ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ଆଲୋ ମା, କଣ ଏମିତି ପାଗଳିଙ୍କ ପରି କହୁଛୁ?
ପାଗଳି ହେଇଯାନ୍ତି କି ବାପା? ଠିକ ଭୁଲ କଣ ଜାଣି ନ ପାରନ୍ତି କି?
ବୋହୂ।
ସତ ମିଛ, ପାପ ପୁଣ୍ୟ, ଧର୍ମ ଅଧର୍ମର ସଂଜ୍ଞା କଣ ମୁଁ ବୁଝି ନ ପାରନ୍ତି କି?
ଏ ମା, ଏମିତି ବୁଲେଇ ବଙ୍କେଇ କଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ମତେ ସିଧା ସିଧା କହ।
ମତେ ଆଉ କିଛି ପଚାରୁନି ବାପା, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ।
ବୋହୂ।
ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ, ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
କେ ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ। ନମିତା, ଟାଇମ୍ ହେଇଗଲା, ଯିବା ଚାଲ।
କ୍ଷମା କରନ୍ତୁ, ଟିକେ ବିଳମ୍ବ ହେଇଗଲା।
ହଉ ଚଳିବ, ଆସ ଆସ।
ରହ ବୋହୂ। ଏ ବାବୁ କିଏ? ସିଏ ତୋ ପାଖକୁ କାହିଁ ଆସିଛନ୍ତି? ତୁ କାହିଁ ଫେର କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା।
ଶ୍ରାବଣୀ!
ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ!
କଣ ଶ୍ରାବଣୀ? କଣ ଶ୍ରାବଣୀ ଭାଉଜ? ମୁଁ ଯାହା କହୁଛି ମିଛ କହୁଛି? ତମେ ଗୌର ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ। ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହବା ପାଇଁ ତମେ ଶପଥ କରି ଆସିନ। କୁହ ଭାଉଜ, ମୁଁ ଯାହା କହୁଛି ଏସବୁ ମିଛ କହୁଛି?
ହଁ, ମିଛ କହୁଛ, ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରବକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନମିତା, ଲେଟ୍ ହଉଛି। ତା ନହେଲେ ମ୍ୟାଡମ ଯଦି ଆସି ଏଠି ପହଞ୍ଚିଯିବେ, ସବୁ ଓଲଟ ପାଲଟ ହେଇଯିବ। ଚାଲ ମୋ ସହିତ ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ମୋ ବୋହୂର ହାତ ଛାଡ଼।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ଓଠା।
ଓ ବୋହୂର ହାତ ଛାଡ଼ ବେ।
ପାତା ଆଗେଇବୁ ତ ତୋ ବୋହୂର ଫୁଙ୍କୁନଳଟା ଘୋଷାରି ଆଣିବି। କଣ କହିଲୁ ବେ? କେକେକୁ ମେଡିକାଲ ପଠେଇବୁ ବେ? ବୁଢା, ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି।
ଆଚ୍ଛା।
ଆଉ ତୋର ଯଦି ସାହସ ଅଛି, ତାହେଲେ ମୋ ବୋହୂକୁ ତୁ ଏଠୁ ନେଇଯା।
ବେକଟା ଚିପି।
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇଛୁ।
ବାପା, ତୁମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି।
ଓହୋ।
ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଖାଲି ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋ ଗେଲି ନଣନ୍ଦଟା ବି ମରିବା।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି। ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମୋଏ ମୋଏ ମେରି ବିଲ୍ଲି ମୁଝେ ମିଆଉ। ତୋର ବି ସାହସ ହେଇଗଲାଣି, ତୁ କେକେ ମୋରେ ତ।
ଏ ବାବୁ।